ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରକୁ ସ୍ୱାଗତ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ସାନ୍ଧ୍ୟ ସମୟ, ଝିପିଝିପି ବର୍ଷା ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା, ପ୍ରଭୁଙ୍କର ଯେଉଁ ଲୀଳା କି ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଙ୍ଗ ସମସ୍ତେ ସଦାସର୍ବଦା ଆତୁର ହୋଇଥାନ୍ତି। ମହାପ୍ରଭୁଙ୍କର ଟିକେ ସାମାନ୍ୟ ଦର୍ଶନ ପାଇବେ ଏବଂ ସେଇ ଦର୍ଶନଟି ହେଉଛନ୍ତି ଦୁର୍ଲଭ। ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସନ୍ଧ୍ୟା ସମୟ ଗୋଟିଏ ପବିତ୍ର ବାତାବରଣ, ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରର ପ୍ରସିଦ୍ଧ ଏ ଲୀଳା। ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଶ୍ରୀକ୍ଷେତ୍ର ଆସିଥାନ୍ତି। ଆଜି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳ କନ୍ଦରରେ ବିରାଜମାନ କରିଛନ୍ତି। ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ କାଳିଆ ସାନ୍ତେ। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା, କାରଣ ତାଙ୍କ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ନୀଳାଚଳ ଧାମର ପବିତ୍ର ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯଦିଚ ଝୁପୁ ଝୁପୁ ବର୍ଷା ରହିଛି, ତଥାପି ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ଆସିବା ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ପତିତପାବନ ନାରାୟଣ ସ୍ୱରୂପରେ ଭଗବାନ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଗୁମୁଟରେ ଅତୀବ ସୁନ୍ଦର ଚମତ୍କାର ବେଶରେ କର୍ପୂର ଲାଗି ହେଇଛନ୍ତି ମହାପ୍ରଭୁ। ବଡ଼ ସୁନ୍ଦର ଭାବରେ ପୁଷ୍ପ ଶୃଙ୍ଗାରରେ ଭଗବାନ ବିରାଜମାନ କରିଛନ୍ତି। ଆଜି ଶୁକ୍ରବାର। ଭଗବାନ ଭଗବତୀଙ୍କୁ ଦର୍ଶନ କଲେ ଶୁକ୍ରେ ଧନମ ଲାଭୟ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ। ଆଜି ବାରଟି ମଧ୍ୟ ଗୋଟିଏ ପବିତ୍ର ବାର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି। ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି ଭଗବାନଙ୍କର ସେଇ ବିଶେଷ ଭାବରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରର ବଟ ଗଣପତି, ଯେଉଁ ଗଣପତି, କାରଣ ଗଣେଶ ଉପାସନା ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆମେ ଆଜି ଶ୍ରୀମନ୍ଦିରର ବଟ ଗଣପତିଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଭଗବାନ ଗଣପତି ହେଲେ ଆଦ୍ୟ ପୂଜା ଯାହାଙ୍କର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ ଯିଏକି ବାସ୍ତବରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଦେଶ, ଭଗବାନଙ୍କର ସେଇ ପବିତ୍ର ବାନା ଉଡ଼ୁଛନ୍ତି। ଶୀର୍ଷ ଦେଶରେ ଲାଲ ରଙ୍ଗର ପତାକାଟିଏ ସେଇ ବାଉଁଶ ଦଣ୍ଡ ଉପରେ, ସର୍ବାଗ୍ରରେ ନୀଳାଚଳ ଧାମର ଧର୍ମକୁ ସଂସ୍ଥାପିତ କରିବା ପାଇଁ ଧର୍ମ ସତ୍ୟ ଧର୍ମ ସତ୍ୟ ପ୍ରଚାର କରୁଛନ୍ତି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ବିଧି ବ୍ୟବସ୍ଥା ଏ ଅନ୍ୟତ୍ର କେଉଁଠି ଦେଖାଯାଏ ନାହିଁ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ସର୍ବଦେବତାଙ୍କର ଶ୍ରେଷ୍ଠ ଦେବତା, ତେଣୁ ତାଙ୍କୁ ସର୍ବଦେବତାଙ୍କର ରାଜା ବୋଲି କୁହାଯାଏ ଏ କ୍ଷେତ୍ରରେ। କାରଣ ଯଦି ଚ ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ତାଙ୍କର ଦର୍ଶନ କଲେ ଆମର ତ କଲ୍ୟାଣ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି, ଭଗବାନଙ୍କର ଚରଣାରବିନ୍ଦରେ ଯଦି ଆମେ ସମର୍ପିତ ଭାବ ଆସିଯିବ, ଆମର ସମର୍ପଣ ହୋଇଯିବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ସେ ହେଉଛନ୍ତି କଲ୍ୟାଣ ମହାପ୍ରଭୁ କରିଥାନ୍ତି, ଅପାର କରୁଣା ସିନ୍ଧୁ ସିଏ। ସର୍ବଦେବତାମାନେ ମହାପ୍ରଭୁଙ୍କର କୃପାରେ ଆମକୁ କଲ୍ୟାଣ ପ୍ରଦାନ କରନ୍ତି। କାରଣ ସର୍ବଦେବତାମାନଙ୍କର ଆଶ୍ରୟ ସ୍ଥାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରୟ କଲେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ପ୍ରତ୍ୟେକ ଦେବତାମାନେ ଅନୁକୂଳ ହେଇଯାଆନ୍ତି। ହଁ, ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତଟିଏ ତାର ଶୁଭକାମନା କରିଥାଏ। ଆପଣମାନେ ଦେଖିବେ, ଭଗବାନଙ୍କୁ ମଧ୍ୟ ନବଗ୍ରହଙ୍କର ସମାହାର କୁହାଯାଇଛି। ଯେଉଁ ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ, ପ୍ରତ୍ୟେକ ଗ୍ରହମାନଙ୍କୁ ଅର୍ଚ୍ଚନ ଭକ୍ତମାନେ କରିଥାନ୍ତି ବିବିଧ ସମୟରେ। କାରଣ ଭଗବାନଙ୍କର ବିଶେଷ ଭାବରେ ସାନ୍ନିଧ୍ୟ ଲାଭ କରି ଗ୍ରହମାନଙ୍କର ଯଦି ଆମେ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବା, ତେବେ ଭଗବାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସନ୍ତୋଷ ହୁଅନ୍ତି। କାରଣ ସେ ହେଉଛନ୍ତି ସର୍ବ ଗ୍ରହମାନଙ୍କର ସର୍ବଗ୍ରହ ସ୍ୱରୂପାୟ ବୋଲି ମଧ୍ୟ କୁହାଯାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ପ୍ରତ୍ୟେକ ତତ୍ତ୍ୱରେ ସେ ଅଛନ୍ତି ନା।
ସର୍ବତତ୍ତ୍ୱାନୁତତ୍ତ୍ୱം। ଏଥିପାଇଁ ମଧ୍ୟ ଆପଣମାନେ ଦେଖିବେ ଗୋଟେ ସୁନ୍ଦର ଆପଣମାନଙ୍କ ପାଖରେ ଗୋଟିଏ ଶ୍ଲୋକଟିଏ ମୁଁ ଉପସ୍ଥାପନ କରିବି। କୁହାଯାଇଛି, କହିଲେ ସୂର୍ଯ୍ୟ ଶୌର୍ଯ୍ୟ ମଥେନ୍ଦୁରେନ୍ଦ୍ର ପଦବୀಂ ସନମଙ୍ଗଳମ ମଙ୍ଗଳ ସଦବୁଦ୍ଧିಂ ଚ ବୁଦ୍ଧ ଗୁରୁଶ୍ଚ ଗୁରୁତାಂ ଶୁକ୍ରସୁତಂ ସଂଶନିଃ ରାହୁର୍ବାହୁବଳಂ କରୋତୁ ନିୟତಂ କେତୁ କୁଳସ୍ୟୋନ୍ନତି ନିତ୍ୟಂ ପ୍ରୀତିକରା ଭବନ୍ତୁ ଭବତାಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଭଗବାନ ସୂର୍ଯ୍ୟ ବୀରତ୍ୱ ପ୍ରଦାନ କରନ୍ତି। ସୂର୍ଯ୍ୟ ଶୌର୍ଯ୍ୟ ମଥେନ୍ଦୁ ରେନ୍ଦ୍ର ପଦବୀಂ, ଚନ୍ଦ୍ର ଇନ୍ଦ୍ରପ୍ରଦ ପ୍ରଦାନ କରନ୍ତି। କାରଣ ଇନ୍ଦ୍ରପଦକୁ ହେଉଛନ୍ତି ଭଗବାନ ଚନ୍ଦ୍ର ପ୍ରଦାନ କରନ୍ତି। ସନମଙ୍ଗଳମ ମଙ୍ଗଳମ, ସର୍ବବିଧ ମଙ୍ଗଳ ଭଗବାନ ମଙ୍ଗଳ କରନ୍ତି। ଏବଂ ଆଉ କ'ଣ ନା ସଦବୁଦ୍ଧିಂ ଚ ବୁଦ୍ଧ ଗୁରୁଶ୍ଚ ଗୁରୁତାମ, ବୁଦ୍ଧ ଉତ୍ତମ ବୁଦ୍ଧି ଏବଂ ବୃହସ୍ପତି ବିଶେଷ ଭାବରେ ଗୁରୁତ୍ୱ ଏବଂ ଆଉ କ'ଣ ଶୁକ୍ର ସୁତମ ସଂଶନି, ଶୁକ୍ର ପୁତ୍ର ପ୍ରଦାନ କରନ୍ତି, ଶନି ମଙ୍ଗଳ କରନ୍ତି। ଆଉ କ'ଣ ନା ରାହୁର ବାହୁ ବଳମ କରୋତୁ ନିୟତମ କେତୁ କୁଳସ୍ୟୋନ୍ନତି, ରାହୁ ବିଶେଷ ଭାବରେ ବାହୁବଳମ, ରାହୁ ବାହୁବଳ ଏବଂ କେତୁ ବଂଶର ଉନ୍ନତି କରନ୍ତୁ। ଏଇ କଥା ଯଦି ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ଗ୍ରହ ସ୍ୱରୂପରେ ପ୍ରାର୍ଥନା କରିବା, ଆଉ କ'ଣ କେତୁ କୁଳସ୍ୟୋନ୍ନତି, କେତୁ କୂଳର ମଙ୍ଗଳ କରନ୍ତୁ। ନିତ୍ୟಂ ପ୍ରୀତ କରା ଭବତୁ ଭବତାಂ କୁର୍ବନ୍ତୁ ନୋ ମଙ୍ଗଳମ। ଭଗବାନ ସେଇ ପ୍ରତିଦିନ ଆପଣଙ୍କର ଆନନ୍ଦଦାୟକ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ଆମେ ଯଦି ପ୍ରଭୁଙ୍କର ପାଦ ପଦ୍ମରେ ନିବେଦନ କରିବା, ପ୍ରଭୁ ସର୍ବଗ୍ରହ ସ୍ୱରୂପାୟ ଆପଣ, ତେଣୁ ସେଇ ସର୍ବଗ୍ରହ ସ୍ୱରୂପରେ ଆପଣ ଟିକେ ଆମର କଲ୍ୟାଣ କରନ୍ତୁ, ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ତେଣୁ ଏଠି ସବୁ ପ୍ରକାରର ଭଗବାନଙ୍କର ଯେତେ ସବୁ ରହିଛି ଲୀଳା, ପ୍ରତ୍ୟେକ ଯୁଗରେ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। କେତେ ଗୁଡ଼ିଏ ଲୀଳା ଦୃଶ୍ୟ ମାର୍ଗକୁ ଆସୁଛି, ଆଉ ଅନେକ ଲୀଳା ମଧ୍ୟ ପ୍ରଭୁ ଅନ୍ତର୍ନିହିତ ଭାବରେ କରିଥାନ୍ତି। କାରଣ କେତେବେଳେ କାହାକୁ ଦର୍ଶନ ଦେବାକୁ ଯାଆନ୍ତି, ତାହା ହେଉଛି ପ୍ରଭୁଙ୍କର ଅନ୍ତର୍ନିହିତ ଲୀଳା। ହଠାତ୍ ଦେଖିବେ ଶ୍ରୀମନ୍ଦିରରେ ସବୁ ଚାଲିଥିବ। ହଁ, ଆମେ ସବୁ ଅନୁଭବ କରିବା ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିଥାଉ, ଶ୍ରୀମନ୍ଦିରରେ ସବୁ ଠିକ୍ଠାକ୍ ଚାଲିଥିବ। ପ୍ରଭୁଙ୍କର ସକାଳ ହେଲା, ଦ୍ୱାର ଫିଟା ହେଲା, ମଇଲମ ହେବ, ବେଶ ମଇଲମ, ମଙ୍ଗଳ ଆଳତୀ ହେଇ ମଇଲମ କରାଯାଏ, ମଇଲମ ହେଇଗଲା। ମହାପ୍ରଭୁଙ୍କର ନିତ୍ୟ ଅବକାଶ ବିବିଧ ପ୍ରକାରର ଉପଚାର ମଧ୍ୟରେ ଯାହାକି ଉପଚାର ଚାଲିଲା। ପ୍ରତ୍ୟେକ ପାର୍ଶ୍ୱ ଦେବତା ମନ୍ଦିରମାନ ଖୋଲିଯାଏ, ତା ଭିତରେ ସମସ୍ତଙ୍କର ମଧ୍ୟ ମଙ୍ଗଳ ଆଳତୀ ଏବଂ ନିତ୍ୟ ଅବକାଶ ଏସବୁ ଅନୁଷ୍ଠିତ ହେଲା। ପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହୁଏ, ବେଶ ପ୍ରଭୁ ହୁଅନ୍ତି। ଏ ପାରମ୍ପରିକ ପ୍ରକ୍ରିୟା ପ୍ରତ୍ୟେକ ବେଳରେ ଅଛି।
ଏବଂ ବିଭିନ୍ନ ପ୍ରକାର ନୀତି ଅନୁସାରେ ଦିବ୍ୟ ଦିବସ ମାନ ରହିଛି, ଯାହାକି ହେଉଛନ୍ତି ପ୍ରତ୍ୟେକ ଦିବ୍ୟ ଦିବସ କହିଲେ ଅନେକ ସବୁ ଆମର ରହିଛି ଦିବସ। ତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସମୟରେ ହେଉଛନ୍ତି ପ୍ରଭୁଙ୍କର ବିଶେଷତଃ ମହାନ ଯେତେ ସବୁ ପର୍ବପର୍ବାଣୀ ଦିବସ ରହିଛି, ତାକୁ ସବୁ ଦିବ୍ୟ ଦିବସ କୁହାଯାଏ। ତେଣୁ ପର୍ବପର୍ବାଣୀ ମାନଙ୍କରେ ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀ ଏସବୁ ବି ଅଛି। ଆଉ ବିଶେଷ ଭାବରେ ଏସବୁ ମଧ୍ୟ ମହାପ୍ରଭୁଙ୍କର ସୁଚାରୁ ରୂପେ ପ୍ରତ୍ୟେକ ସମୟରେ ସମ୍ପାଦନ ହୋଇଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ଆଉ ମହାପ୍ରଭୁଙ୍କର ସବୁ ଠିକ୍ ଥିବ, ହଠାତ୍ ବଡ଼ ଗୋଟେ ମହାସ୍ନାନ ହେଇଗଲା। କ'ଣ ନା ବଡ଼ ମହାସ୍ନାନ ହେଇଗଲା। ଆମେ ଜାଣିବା ଯେ ମହାପ୍ରଭୁଙ୍କର ସବୁ ସେଇଠି ନୀତି ବନ୍ଦ, ଯେଉଁଟା ପର୍ଯ୍ୟନ୍ତ ଯାଇଥିବ ନୀତିକାନ୍ତି ସେଇଠାରୁ ବନ୍ଦ ହେଇଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପ୍ରଭୁଙ୍କର ହେଉଛନ୍ତି ଧୋ ପଖାଳ ହେବ, ଧୁଆଧୁଇ ହେବ, ହେଉଛନ୍ତି ବିଶେଷ ଭାବରେ ସବୁ ଧୁଆଧୁଇ ହେଇ ବଡ଼ ମା ସ୍ନାନ ଭିତରେ ଯାହା ବିଧିବିଧାନ ଶ୍ରୀମନ୍ଦିରରେ ଅଛି ସେ ଅନୁସାରେ କରାଯିବ। ପୁନର୍ବାର ପୁଣି ପ୍ରଭୁଙ୍କର ଯାହାକି ମା ସ୍ନାନ ବଢ଼ି ସ୍ୱତନ୍ତ୍ର ଭାବରେ ରୋଷ ହୋମ ହେବ, ତାପରେ ଅନ୍ୟାନ୍ୟ ନୀତି ମଧ୍ୟ ଆରମ୍ଭ ହେବ। କାରଣ ହେଉଛନ୍ତି ଯେତେବେଳେ ଆମର ଗ୍ରହଣ ଆଦି ଇତ୍ୟାଦି ମହାସ୍ନାନ ହେଲେ ମଧ୍ୟ, ପ୍ରଭୁଙ୍କର ସ୍ନାନ ହେଲେ ସେତେବେଳେ ସ୍ୱତନ୍ତ୍ର ଆଉ ଥରେ ମଧ୍ୟ ରୋଷ ହୋମ ହୁଏ। ଅନ୍ୟାନ୍ୟ ରୀତିନୀତି ଅନୁସାରେ ଯେଉଁଠି ନୀତି ମହାପ୍ରଭୁଙ୍କର ବନ୍ଦ ଥାଏ, ସେଇଠାରୁ ପୁନର୍ବାର ପୁଣି ମହାସ୍ନାନ ପରେ ନୀତି ଆରମ୍ଭ ହେବ। ଏ ହେଲା ଶ୍ରୀମନ୍ଦିରର ପରମ୍ପରା। ସେଇ ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥା ଚାଲିଥାଏ। କିନ୍ତୁ ତା ଭିତରେ ଏଇ ଅନ୍ତର୍ନିହିତ ଲୀଳା ଗୋଟିଏ ରହିଗଲା, ପ୍ରମୁଖ ଲୀଳା। ଆପଣମାନେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଭଗବାନଙ୍କର ଅନ୍ତର୍ନିହିତ ଲୀଳାଟି କ'ଣ ଏ ଭିତରେ ନା ସବୁ ଠିକ୍ ଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ଠିକ୍ ଅଛି, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ସବୁଗୁଡ଼ିକ ଠିକ୍ ଥାଏ। କିନ୍ତୁ ସେ ଭିତରେ ଏମିତି ଗୋଟେ ବ୍ୟବସ୍ଥା ହେଇଯାଏ, ଯେଉଁ ବ୍ୟବସ୍ଥା କି ଆଉ ତାକୁ କେହି ହେଉଛନ୍ତି ଧରିପାରନ୍ତି ନାହିଁ। କାରଣ ହଠାତ୍ ଯଦି ଆମକୁ କିଏ ପଚାରେ ମହାପ୍ରଭୁଙ୍କର ମହାସ୍ନାନ ହେଲା, ଏସବୁ ବନ୍ଦ ବାନ୍ଧ ହେଇଗଲା, ଏ ଲୋକାଚାର କଥା ଅନୁସାରେ ଇଏ ଗୋଟେ କଥା। ହଁ, କିଏ ଛୁଆଟେ ବାନ୍ତି କରିଦେଲା କି କିଏ ଝୁଣ୍ଟି ପଡ଼ିଲା, କୌଣସି ଗୋଟେ କାରଣରୁ ପ୍ରଭୁଙ୍କର ମହାସ୍ନାନ ହୁଏ। କିନ୍ତୁ ଇଏ ତ ହେଉଛି ଯାହାକି ସମ୍ମୁଖ ଭାଗର କଥା। ଅନ୍ତର୍ନିହିତ ଭାବଟି ହେଲା ପ୍ରଭୁ କୁଆଡ଼େ ଗୋଟେ ପଳେଇବେ। ଆମକୁ ଯଦି କିଏ ପଚାରେ, ଆମେ କହିବୁ କଥା ହେଉଛି କ'ଣ କି ମହାସ୍ନାନ ହେଲା ତ ନିଶ୍ଚିତ ଯେ ପ୍ରଭୁ କୌଣସି ଜାଗାରେ କେଉଁ ଭକ୍ତ କିଏ କାହାକୁ କେଉଁଠି ଡାକିଛନ୍ତି ପ୍ରଭୁଙ୍କୁ, ସେ ଚାଲିଲେ। କାରଣ ଭକ୍ତାଧୀନ ଦେବତା ସିଏ, ସିଏ ଭକ୍ତକୁ ସଦାବେଳେ ସର୍ବାଗ୍ରରେ ଆଗରେ ରଖିଛନ୍ତି। ତାଙ୍କୁ ଭକ୍ତ କହିଲେ ଭକ୍ତ ପେଶିଲା ହୋ ସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭକ୍ତ ଇଏ ହେଉଛନ୍ତି ବିଶେଷ ଭାବରେ ଭକ୍ତାନାମ ଭକ୍ତଦାୟକ। ଭଗବାନ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେଉଁ ରୀତିନୀତି ଲୀଳା ରହିଛି, ତାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଦେଖିବା ଯେ ସେ ଭକ୍ତ ପାଖରେ ପ୍ରଭୁ ପହଞ୍ଚିଯିବେ, ତାର ମନୋବାଞ୍ଛା ପୂର୍ଣ୍ଣ ହୋଇଯିବ। କିଛି ସମୟ ପରେ ସବୁ ବନ୍ଦ ବାନ୍ଧ ଥିବ, ତାପରେ ପୁଣି ଯିବାକୁ ସେଇଆ। ତେଣୁ ଇଏ ହେଉଛି ନୀଳାଚଳ ଧାମର ଲୀଳା। ଆପଣମାନେ ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ସେ ଜାଣିପାରିବେ ପ୍ରଭୁ ଏଇଭଳି ଭାବରେ ପଳାନ୍ତି ବିଭିନ୍ନ ସ୍ଥାନକୁ।
କାରଣ ସେ ହେଉଛନ୍ତି ସଦାସର୍ବଦା ଭକ୍ତ ପାଇଁ ପାଗଳ ଭଗବାନ। ଆଗ ତାଙ୍କର ହେଉଛି ଭକ୍ତ, ଶ୍ରେଷ୍ଠ ହେଉଛି ଭକ୍ତ। ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ମଦଭକ୍ତ୍ୟାହ ଯତ୍ର ଗାୟନ୍ତି। ମୋ ଭକ୍ତ ଯେଉଁଠି ମୋତେ ଚିନ୍ତନ କରେ, ମୁଁ ସଦାସର୍ବଦା ସେଇଠି ଯାଇ ପହଞ୍ଚିଯାଏ। ସେଥିପାଇଁ ଭଗବାନ ସଦାସର୍ବଦା ଜାଗ୍ରତ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଇଏ ହେଉଛି ମହାନ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା କଲ୍ୟାଣ, ମହାପ୍ରଭୁ ପ୍ରକୃତରେ କଲ୍ୟାଣ କରନ୍ତି। ସେ ହେଉଛନ୍ତି କଲ୍ୟାଣଦାତା ଜଗନ୍ନାଥ ମହାପ୍ରଭୁ। ସେ ଏଭଳି କଲ୍ୟାଣ କରନ୍ତି ଯେ ତାଙ୍କର କଲ୍ୟାଣ ନିଶ୍ଚିତ ଭାବରେ ଆମ ଉପରେ ଝରିପଡ଼େ। ଯାଉ ମହାପ୍ରଭୁଙ୍କର ଏଥିପାଇଁ କୁହାଯାଇଛି, ହିମାଭାଦ୍ୱିଭୁଜା ବରାଭୟ କରାମ ନୀଳାମ୍ବରେଣାବୃତା ଶ୍ୟାମ ଶୁଭ୍ର ବିଳାସିନୀ ଭଗବତୀ ସିନ୍ଦୂର ପୁଷ୍ପଜ୍ୱଳାಂ ଲୋଳାକ୍ଷି ନବଯୌବନାସ୍ମିତମୁଖୀ ବିମ୍ବାଧରୀ ରାଧିକା ନିତ୍ୟାନନ୍ଦମୟୀ ବିଳାସ ନିଳୟା କୁର୍ବନ୍ତୁ ନ ମଙ୍ଗଳମ୍। ଭଗବତୀ କାରଣ ସଦାସର୍ବଦା ଆପଣମାନେ ଦେଖିବେ ଯେ ସ୍ୱର୍ଣ୍ଣକାନ୍ତି ବିଶିଷ୍ଟା, ଯାହାଙ୍କର ଦୁଇଟି ବାହୁ, ଯାହାଙ୍କର ହସ୍ତଦ୍ୱୟ ବର ଆଶୀର୍ବାଦ ଅଭୟ ମୁଦ୍ରାରେ ଶୋଭିତ, ନୀଳବର୍ଣ୍ଣର ବସ୍ତ୍ରରେ ସଦାସର୍ବଦା ଆବୃତ ହୋଇକରି ଥାନ୍ତି, ଶ୍ରୀକୃଷ୍ଣଙ୍କର ବିଳାସ ପ୍ରିୟା ଯେଉଁ ଠାକୁରାଣୀ, ସିନ୍ଦୁର ପୁଷ୍ପ ଦ୍ୱାରା ଉଜ୍ଜ୍ୱଳ ବର୍ଣ୍ଣା, ଚଞ୍ଚଳ ନେତ୍ର ବିଶିଷ୍ଟା, ନବଯୌବନ ସମ୍ପନ୍ନା, ମହାନ୍ଦ ଯାହାକି ତାଙ୍କୁ କୁହାଯାଏ ମନ୍ଦହାସୀ, ବିମ୍ବଫଳ ଭଳି ରକ୍ତବର୍ଣ୍ଣ ଓଷ୍ଠ ବିଶିଷ୍ଟା, ସଦାସର୍ବଦା ଆନନ୍ଦପୂର୍ଣ୍ଣା ଭଗବତୀ। ସେଇ କାରଣ ସତେ କି ନୀଳାଚଳ ଧାମରେ ବେଳେବେଳେ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବମାନେ କହନ୍ତି ରାଧାକୃଷ୍ଣ ମିଳିତ ବପୁ ସବୁ। ଆଉ ଭଗବାନ ଏଠି ରାଧାକୃଷ୍ଣ ମିଳିତ ବପୁ ହେଇକିରି ବସିଛନ୍ତି। କାରଣ ଯାହାର ଯାହା ହେଉଛନ୍ତି ଲକ୍ଷ୍ୟ, ଯିଏ ଯେଉଁ ଦେବତାଙ୍କୁ ଆରାଧନା କରୁଛନ୍ତି ସେଇ ରୂପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇ ଦିଅନ୍ତି। ହଁ, ଆମେ ମହାପ୍ରଭୁଙ୍କୁ ସର୍ବଗ୍ରହ ସ୍ୱରୂପରେ ଦର୍ଶନ କରେ ବା ରାଧାକୃଷ୍ଣ ସ୍ୱରୂପରେ ଦର୍ଶନ କରେ, ଯେଉଁ ସ୍ୱରୂପରେ ଦର୍ଶନ କରନ୍ତୁ ସେ କିନ୍ତୁ ଫଳଟି ସମାନ ଦିଅନ୍ତି, କେବଳ ଧାରା ହେଉଛି ଅଲଗା ଅଲଗା। ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ସିଂହଦ୍ୱାର ଗୋଟିଏ ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ପବିତ୍ର ସମୟରେ ଆମେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଶ୍ରୀକ୍ଷେତ୍ର ଦେଖିବା ସହିତ, ଦର୍ଶନ କରିବା ସହିତ ମହାପ୍ରଭୁ ପତିତପାବନଙ୍କର ଦର୍ଶନ କରୁଛେ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ସେ ପାଖରେ ଆଜି ଆଉ ଗୋଟିଏ କଥା, ଶ୍ରୀମନ୍ଦିରରେ ଅନେକ ଦେବତା ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଅନେକ ଦେବଦେବୀ ଉପାସିତ, ଅନେକ ଦେବଦେବୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ଉପାସିତ, ପ୍ରତ୍ୟେକ ଭକ୍ତ ବିବିଧ ଦେବତାମାନଙ୍କୁ ଯାଇ ଦର୍ଶନ କରନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବଟ ଗଣେଶ ମନ୍ଦିର, ଯାହାକୁ ଶ୍ରୀମନ୍ଦିରର ବଟ ଗଣପତି କୁହାଯାଏ, ସେ ମଧ୍ୟ ଅଛନ୍ତି। ଯଦି ଆମେ ବଟ ଗଣେଶଙ୍କ, ଗଣେଶ ହେଉଛନ୍ତି, ପ୍ରଥମରୁ ମୁଁ ଆଲୋଚନାକୁ ଆସୁଥିଲି, ଯାହାକି ଗଣେଶ ହେଲେ ଆଦ୍ୟ ଦେବତା।
କାରଣ ପ୍ରତ୍ୟେକ ପୂଜାରେ ଗଣେଶଙ୍କର ପୂଜା ହେଉଛି ସର୍ବାଦୌ। ଏଥିପାଇଁ ଆମର ଯେତେ ସବୁ ରହିଲା ବିଧିବିଧାନ, ତା ଭିତରେ ଆମେ ଗୁରୁଦେବକୁ ଆସ୍ଥାନଟିଏ ଆମେ ସଦାସର୍ବଦା ଦେଇଥାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତେବେ ଆଉ ଗଣେଶ ହେଉଛନ୍ତି ଆଦ୍ୟ ଦେବତା ଏଥିପାଇଁ, କାରଣ ତାଙ୍କର ସର୍ବାଗ୍ରରେ ପୂଜା ସଦାବେଳରେ। ଭଗବାନ ଗଣେଶ ଯାହାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମକୁ ଶୁଭକାରକ ହୁଏ। ତେଣୁ ସେଥିପାଇଁ କୁହାଯାଇଛି ଯେ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ମହାପ୍ରଭୁ ଗଣପତିଙ୍କୁ କୋଟି କୋଟି ପ୍ରଣାମ। ଶ୍ରୀମନ୍ଦିରରେ ବଟ ଗଣପତି ମନ୍ଦିର, ପବିତ୍ର ଦେବଭୂମି ଭାରତ ବର୍ଷରେ ପ୍ରଚଳିତ ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା, ସର୍ବମଙ୍ଗଳମୟ ରୂପେ ମଧ୍ୟ ସ୍ତୁତି କରାଯାଇଛି। ଉପନିଷଦରେ ମଧ୍ୟ ଗଣପତିଙ୍କୁ ଶକ୍ତିମାନ ବର୍ଣ୍ଣନା କରାଯାଇଅଛନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରାରମ୍ଭ ଶ୍ରୀ ଗଣେଶଙ୍କର ସ୍ମରଣ ବନ୍ଦନା ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବ ଦେବଦେବୀଙ୍କ ପୂଜାର ଆରମ୍ଭରୁ ହୁଏ। ସେ ପରମ ଆରାଧ୍ୟ ଓ ଅସାମାନ୍ୟ। ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତା ଦେବତା, ସେ ସାକ୍ଷାତ ପ୍ରଣବ ସ୍ୱରୂପ। ସାଧାରଣ ଗଣପତି ବନ୍ଦନାରେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପେ ଗଣପତି ସର୍ବଜନ ବିଦିତ। ବିଶେଷ ଭାବରେ ଭଗବାନ ଗଣପତି ଆପଣମାନେ ଦେଖିବେ, ଯାହା ମୁଁ ସ୍ତୁତି କରୁଥିଲି ପ୍ରଥମରୁ, ଶ୍ରୀମନ୍ଦିରରେ ବଟ ଗଣପତି ମନ୍ଦିର, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ କୁହାଗଲା ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଯିଏ ବାଧାବିଘ୍ନର ପ୍ରଭୁ, ବରଦାତା, ଦେବତାଗଣଙ୍କର ପ୍ରିୟ, ସୁରପ୍ରିୟାୟ, ଲମ୍ବୋଦରାୟ, ଯିଏ ହେଉଛନ୍ତି ଉଦର ତାଙ୍କର ଲମ୍ବୋଦର, ସେ ସମସ୍ତ ଜଗତର ମଙ୍ଗଳକାରୀ ଏବଂ ଯାହାଙ୍କର ହସ୍ତିମୁଖ, ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ, ଯାହାଙ୍କର କର୍ଣ୍ଣଦ୍ୱୟ ଯଜନ କର୍ମରେ ବିଭୂଷିତ, ସେଇ ଗୌରୀପୁତ୍ର ଗଣନାଥଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ନମସ୍କାର କରିବା, ନମୋ ନମସ୍ତେ, ସେ ଆମର କଲ୍ୟାଣ କରିଥାନ୍ତି। ଭଗବାନ ଗଣପତି କ'ଣ କରନ୍ତି? ଭକ୍ତଙ୍କର ଭକ୍ତାର୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଦାୟ ସୁରେଶ୍ୱରାୟ ପ୍ରଭୁ ବିଦ୍ୟାଧରାୟ ବିକଟାୟ ଚ ବାମନାୟ ଭକ୍ତ ପ୍ରସନ୍ନ ବରଦାୟ ନମୋ ନମସ୍ତେ। ୟା ଅର୍ଥ ହେଉଛି ଭକ୍ତାର୍ତିନାଶନାୟ ଗଣେଶ୍ୱରାୟ, ଭକ୍ତର ଆର୍ତ୍ତନାଶ କରନ୍ତି। ଭକ୍ତ ଯଦି ଆର୍ତ ସ୍ୱରରେ ଦୁଃଖରେ ମ୍ରିୟମାଣ ହେଇ ଡାକିଦିଏ, ଭଗବାନ ଶୁଣି ଦିଅନ୍ତି। ଭକ୍ତାର୍ତିନାଶନ ପରାୟ ଗଣେଶ୍ୱରାୟ, ଭକ୍ତଙ୍କର ଦୁଃଖ ନାଶ କରିଥାନ୍ତି ତତ୍ପର ହେଇକିରି। ଏବଂ ସର୍ବେଶ୍ୱରାୟ ଶୁଭଦାୟ ସୁରେଶ୍ୱରାୟ, ଯିଏ ପ୍ରମଥାଦି ରୁଦ୍ରଗଣଙ୍କର ମଧ୍ୟରେ ଶ୍ରେଷ୍ଠ, ସମସ୍ତଙ୍କର ପ୍ରଭୁ, ମଙ୍ଗଳ ବିଧାନ କରନ୍ତି। କହିଲା ବିଦ୍ୟାଧରାୟ ବିକଟାୟ ଚ ବାମନାୟ। ସମସ୍ତ ବିଦ୍ୟାର ଧାରଣକର୍ତ୍ତା, ଦେବଗଣଙ୍କର ପ୍ରଭୁ, ବିଦ୍ୟାର ଧାରଣକର୍ତ୍ତା, ଅତି ବିରାଟ ଭୟଙ୍କର ଯିଏ ଏବଂ ଯିଏ ଖର୍ବ ରୂପଧର ଭକ୍ତଠାରେ ପ୍ରସନ୍ନ ହେଲେ ସେ ବରଦାନ କରନ୍ତି ଏବଂ ସେଇ ଭଗବାନ ଗଣପତିଙ୍କୁ ଯଦି ଆମେ ଆଶ୍ରୟ ନେବା, ନିଶ୍ଚିତ ଭାବରେ ଆମର ସେ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ସୁନ୍ଦର ଭାବରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗ, ବିଶେଷ ଭାବରେ ଭକ୍ତମାନଙ୍କର ଟିକେ ଗହଳି କମିଲା ଭଳି ଲାଗୁଛି। ବର୍ଷା ପାଗ ବିଶେଷତଃ, ଆଜି ପୁଣି ଶୁକ୍ରବାର, ତଥାପି ତ ମନ୍ଦିରର ବିଧିବିଧାନ ଏପଟରେ ବର୍ଷା ମଧ୍ୟ ଝୁପୁ ଝୁପୁ ହେଉଛି। ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ବି କରୁଛନ୍ତି। ତାପରେ ପ୍ରଭୁ ସୁନ୍ଦର ଭାବରେ, ଯେହେତୁ କାରଣ ଭଗବାନ ହେଉଛନ୍ତି ବଡ଼ ବିଚିତ୍ର ନା, ସିଏ ସଦାସର୍ବଦା କୃପାର ସେ ଦୃଷ୍ଟି ଅବଲୋକନ କରନ୍ତି ଭକ୍ତମାନଙ୍କ ପାଇଁ। ବିଶେଷ ଭାବରେ ଆମେ ଶ୍ରୀମନ୍ଦିରର ସେଇ ଭିତର ବେଢ଼ାରେ ଥିବା ଯାହାଙ୍କୁ କଳ୍ପ ଗଣପତି, ବଟ ଗଣପତି ବୋଲି ଆମେ କହୁଛେ, ସେ ମନ୍ଦିରଟି ସେଠି ରହିଛି, ଯାହାଙ୍କର ମନ୍ଦିର ବଟ ଗଣପତି ମନ୍ଦିର। କଳ୍ପବଟ ମୂଳରେ ଗଣେଶ ବିଖ୍ୟାତ ଅଛନ୍ତି। ତାଙ୍କୁ ମଧ୍ୟ କେହି କେହି କଳ୍ପ ଗଣପତି, ଚିନ୍ତାମଣି ଗଣେଶ, ବଟ ଗଣେଶ, ସିଦ୍ଧ ଗଣେଶ ଏଭଳି ଭାବରେ ମଧ୍ୟ ଲୋକାଚାର କଥା ଅନୁସାରେ ଅନେକ ଗଣପତିଙ୍କୁ ସିଦ୍ଧିଦାତା ଗଣେଶ ବୋଲି କହିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ଆଧାରିତ ବିଭିନ୍ନ ପ୍ରକାରର ତଥ୍ୟ ତତ୍ତ୍ୱକୁ ଦେଖିଲେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ, ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଗଣେଶଙ୍କ ପୂଜା କରାଯାଇଥିଲା। କାରଣ ସ୍ୱାଭାବିକ କଥା, ଆପଣମାନେ ଦେଖିବେ ଯେତେ ଆମର ପୂଜା ପାଠ ରହିଛି, ଆଉ ବିନା ଗଣେଶଙ୍କର ପୂଜା ନହେଲେ କିଛି ହେଇପାରିବନି। ଆମେ ଯେଉଁଠି କଳସଟିଏ ବି ପୂଜା କରୁଛେ, ଆବାହନ କରିକିରି ସେଠି ଗଣପତିଙ୍କୁ ଡାକୁଛେ। ତେଣୁ ସେଇଭଳି ଭାବରେ ଗଣପତିଙ୍କର ପୂଜା ହେଉଛି ସଦାସର୍ବଦା ସର୍ବାଗ୍ରରେ। ଏଥିପାଇଁ ଗଣପତିଙ୍କର ପୂଜା ନହେଲେ କିଛି ହେଇପାରିବ ନାହିଁ। ତେଣୁ ବିଶେଷ ଭାବରେ ଅନଙ୍ଗ ଭୀମଦେବଙ୍କର ରାଜତ୍ୱ ପରେ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ଉତ୍ତର I ଦେବୀ ଦେଉଳ, ବଟେଶ୍ୱର ବଟ ମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ, କ୍ଷେତ୍ରପାଳ, ବଟବୃକ୍ଷର ପାଷାଣ ଚଉରା ଇତ୍ୟାଦି ନିର୍ମିତ ହୋଇଥିଲା। ତେଣୁ ବଟ ଗଣେଶ ମନ୍ଦିରଟି ପ୍ରାୟତଃ 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଏ। ପୁନଶ୍ଚ ଇଏ ବିଶେଷ ଭାବରେ ଅନେକ ବଟ ଗଣପତିଙ୍କୁ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଯାଇ ସ୍ତୁତି କରିବାର ମଧ୍ୟ ଦେଖିବାକୁ ମିଳେ। ଏତଦ ବ୍ୟତୀତ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଯେତେବେଳେ ଶ୍ରୀମଦ୍ ଭାଗବତ ବ୍ୟାଖ୍ୟା କରୁଥିଲେ, ସଂସ୍କୃତ ଭାଗବତକୁ ଭକ୍ତମାନଙ୍କୁ ହେଉଛନ୍ତି ଓଡ଼ିଆରେ ବୁଝେଇଥାନ୍ତି, ସେ ସେଇ ବଟ ଗଣପତିଙ୍କ ସାମ୍ନାରେ ଏବେ ବି ମଧ୍ୟ ଗୋଟେ ଆସ୍ଥାନ ଅଛି, ଯାହାକି ବଡ଼ ଓଡ଼ିଆ ମଠର ତତ୍ତ୍ୱାବଧାନରେ ସେ ଘରଟି କଳ୍ପ ଗଣପତି ୟା ବଟ ଗଣପତିଙ୍କ ସାମ୍ନାରେ ଗୋଟିଏ ଛୋଟିଆ ଘରଟିଏ ଅଛି, ସରଘର ରୂପରେ ତାକୁ ଏବେ ବ୍ୟବହାର କରାଯାଉଛି। ସେଠି ଭାଗବତ ପଢ଼ାଏ। ମୁଁ ମଧ୍ୟ ସେଠି କେତେଥର ଭାଗବତ ବି ପଢ଼ିଛି, କାରଣ ଯାହାକି ଓଡ଼ିଆ ମଠ ତରଫରୁ ସେଠି ଭାଗବତ ପଢ଼ା ହେଉଥିଲା। ଏବେ ସାମ୍ପ୍ରତିକ ତ ବନ୍ଦ ଅଛି। ତେବେ ସେଠି କେତେଥର ଭାଗବତ ମଧ୍ୟ ମୁଁ ନିଜେ ସେଠି ପାଠ କରିଛି ମହାପ୍ରଭୁଙ୍କର ସେଇ କଳ୍ପ ଗଣପତିଙ୍କର ସମ୍ମୁଖ ଭାଗରେ। ତେଣୁ କୁହାଯାଇଛି ଜଗନ୍ନାଥ ଚରିତାମୃତରେ, ଶ୍ରୀଅତି ବଡ଼ି ଜଗନ୍ନାଥ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର।
ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ। ଗଣପତିଙ୍କ ସାମ୍ନାରେ ସେତେବେଳେ ସେ ପାଠ କରୁଥିବାର କଥା ଜଗନ୍ନାଥ ଚରିତାମୃତରେ ମଧ୍ୟ ଏ କଥାଟି ଦେଖିବାକୁ ମିଳେ। ତେଣୁ ସେ ଗୋଟିଏ ସିଦ୍ଧ ସ୍ଥାନ ବୋଲି କୁହାଯାଇଛି ଶ୍ରୀକ୍ଷେତ୍ରରେ। କଳ୍ପ ଗଣେଶଙ୍କର ମନ୍ଦିର ଗୋଟିଏ ଏଭଳି ସ୍ଥାନ। ଶ୍ରୀମନ୍ଦିର ବେଢ଼ାର କଳ୍ପବଟ ମୂଳରେ ବଟ ଗଣେଶ ଗଣପତିଙ୍କର ଆସ୍ଥାନ, ସ୍ୱତନ୍ତ୍ର ଆସ୍ଥାନ। ଯଦି ଦକ୍ଷିଣ ଦ୍ୱାର ଦେଇ ଗୁମୁଟ ଦେଇ କୌଣସି ଭକ୍ତ ଯାଏ, ତେବେ ମଧ୍ୟ ଭିତର ବେଢ଼ାକୁ ପଶିଲା ପରେ ଡାହାଣ ପଟେ ଥିବା କଳ୍ପବଟ ତଳେ ମନ୍ଦିରଟି ଦୃଶ୍ୟମାନ ହୁଏ। କାରଣ ପ୍ରାୟତଃ ମହାପ୍ରଭୁଙ୍କର ଯେଉଁ ସେବକମାନେ ସେପଟେ ହରଚଣ୍ଡୀ ସାହି, ବାଲି ସାହିରୁ ଯେଉଁମାନେ ଆସନ୍ତି, ହଁ, ଦେଖିବାକୁ ମିଳେ ଯେ ଦକ୍ଷିଣ ଦ୍ୱାର ଆସନ୍ତି। କାରଣ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଏ ପ୍ରାୟତଃ ସେବକମାନେ ଆସିଥାନ୍ତି। ତେଣୁ ସେଇ ଦକ୍ଷିଣ ଦ୍ୱାରରେ ଯଦି ଆସିବା, ତାହେଲେ ଆମେ ପଶୁ ପଶୁ ଡାହାଣ ପଟକୁ ଭଗବାନଙ୍କର ସେଇ କଳ୍ପ ଗଣପତି, ଯାହାଙ୍କୁ ବଟ ଗଣପତି କୁହାଯାଏ, ତାଙ୍କର ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ଏବଂ ବିଶେଷ ଭାବରେ ମନ୍ଦିରଟି ସେତେ ବଡ଼ ନହେଲେ ମଧ୍ୟ ସେଇ 10-12 ଫୁଟ ଉଚ୍ଚତା। ମୁଖ୍ୟ ମନ୍ଦିର, ଗର୍ଭଗୃହ ଏବଂ ଏକ କ୍ଷୁଦ୍ର ତଥା ଜଗମୋହନକୁ ନେଇ ମନ୍ଦିରଟି ନିର୍ମାଣ ହୋଇଛନ୍ତି। ଆଗରେ ଗୋଟିଏ ଛୋଟିଆ ଜଗମୋହନଟିଏ ଅଛନ୍ତି, ମୂଷା ମଧ୍ୟ ବସିଛି। ସେହିପରି ଭାବରେ ଯାହାକି ମହାପ୍ରଭୁଙ୍କର ସେ କ୍ଷୁଦ୍ର ମନ୍ଦିର ମଧ୍ୟରେ ମହାପ୍ରଭୁ ଦକ୍ଷିଣାଭିମୁଖ ହେଇ ବିଶେଷତଃ ଅତୀବ ଦିବ୍ୟ ବିଗ୍ରହ। ଗଣେଶଙ୍କର ବିଗ୍ରହ ଶରୀର ଈଷତ ଧବଳ ବର୍ଣ୍ଣ ମଧ୍ୟ ଦେଖାଯାଏ ଓ ରକ୍ତବର୍ଣ୍ଣ ଏବଂ ମୁଖଟି ଧବଳ ତଥା ଚନ୍ଦନ ଆଦି ଲେପନରେ ସୁଶୋଭିତ। ଧବଳାକୃତି ପ୍ରସ୍ତର ନିର୍ମିତ ଏହି ଗଣେଶ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 4 ଫୁଟ ହୋଇଥାଏ, ଜଣାପଡ଼େ 4 ଫୁଟ ହେଲା ଭଳି। କଳ୍ପ ଗଣେଶ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାଦର ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜିତ। ମୂର୍ତ୍ତି ଗଠନର ନିର୍ମାଣ ଶୈଳୀ ଅତ୍ୟନ୍ତ ପ୍ରାଚୀନ ସମୟର ବୋଲି ଜଣାଯାଏ। ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି। ତାଙ୍କର ଦକ୍ଷିଣ ଉପର ହସ୍ତର ଅକ୍ଷମାଳା, ଦକ୍ଷିଣ ତଳ ହସ୍ତର ଭଗ୍ନ ଦନ୍ତ, ବାମ ଉପର ହସ୍ତରେ ପରଶୁ, ବାମ ତଳ ହସ୍ତରେ ଲଡ଼ୁ ମୋଦକ ଧାରଣ କରିଛନ୍ତି। କଳ୍ପ ଗଣେଶ ମନ୍ଦିରର ଜଗମୋହନ ତଳକୁ ଏକ ପୀଠ ତଥା କ୍ଷୁଦ୍ର ସ୍ତମ୍ଭ ଉପରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥାପିତ ହୋଇଛନ୍ତି। ପ୍ରାୟ 4 ଇଞ୍ଚ ଉଚ୍ଚତା, 8 ଇଞ୍ଚ ଲମ୍ବା ଏହି ମୂଷିକ ସ୍ଥାପତ୍ୟ ଅତ୍ୟନ୍ତ କମନୀୟ, ସମ୍ଭବତଃ ଅଦ୍ୱିତୀୟ। ଏହି ମୂଷିକଙ୍କର ପୃଷ୍ଠଭାଗରେ ହସ୍ତ ବୁଲାଇବା ବେଳେ ଏହା ସାମାନ୍ୟ କଣ୍ଟକିତ ତଥା ରୁବୁରୁବିଆ ଲୋମସ ପରି ମନେ ହୁଏ। ଏହି ମୂଷିକ ଉତ୍କଳୀୟ ଶିଳ୍ପକଳାର ଏକ ଅପୂର୍ବ ନିଦର୍ଶନ। ତାକୁ ଆମେ ବେଳେବେଳେ ଭାବୁ, କେତେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଆସି ସେଠି ହାତ ମାରି ତାଙ୍କୁ ଆଉଁସିକିରି ଗଲେଣି, କିନ୍ତୁ ତାଙ୍କର କିଛି ବ୍ୟତିକ୍ରମ ହୁଏ ନାହିଁ। ସେଇ ରୁବୁରୁବିଆ ଲାଗୁଛି, ସତକି ପିଠିରେ ରୁମ ଅଛି ମହାପ୍ରଭୁ ଗଣେଶଙ୍କର, ଏଭଳି ଜଣାପଡ଼ିଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିସର ମଧ୍ୟରେ କଳ୍ପ ଗଣପତିଙ୍କ ପାଖରେ ଯେତେବେଳେ ଭକ୍ତ ପହଞ୍ଚି ଯାଆନ୍ତି, ଗୋଟେ ଭକ୍ତି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ହାତ ଯୋଡ଼ି ହେଇଯାଏ। ଗଣେଶ ହେଉଛନ୍ତି ସର୍ବାଗ୍ରରେ ସିଦ୍ଧିଦାତା ତଥା ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଏବଂ ଶିବ ଭକ୍ତମାନେ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଗଣେଶଙ୍କ ମୋଦକ ପ୍ରିୟ, ଯାହାକୁ ଲଡ଼ୁ ପ୍ରିୟ କୁହାଯାଏ। କଳ୍ପବଟର ନିମ୍ନ ଭାଗରେ ଥିବାରୁ କାମଧେନୁ ସଦୃଶ, ତେଣୁ ସମସ୍ତ କାମନା ପୂରଣ କରିବାର ଅଧିକାରୀ ଭଗବାନ ଗଣପତି ମହାପ୍ରଭୁ। ସେଇ ଗଣପତିଙ୍କର ଚରଣାର ବିନ୍ଦରେ ମୁଁ ମଧ୍ୟ ଶରଣାପନ୍ନ ହେଉଛି। ଆପଣମାନେ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଘରମାନଙ୍କରୁ, ପ୍ରତ୍ୟେକ କାର୍ଯ୍ୟରୁ ବିଘ୍ନ ନିଶ୍ଚିତ ଭାବରେ ଖଣ୍ଡନ ହେବ। କୁହାଯାଏ, ଜାଢ୍ୟାନ୍ଧକାର ଦହନାୟ ଗଣେଶ୍ୱରାୟ ଗୌରୀ ପ୍ରିୟାୟ ଭବସାଗର ତାରଣାୟ ବିଘ୍ନେଶ୍ୱରାୟ କରିମସ୍ତକ ଶୋଭନାୟ ଦେବାଗ୍ରଜାୟ ଗଣନାଥ ନମୋ ନମସ୍ତେ।
ଜାଢ୍ୟାନ୍ଧକାର ଦହନାୟ ଗଣେଶ୍ୱରାୟ। କାରଣ ଇଏ ମନୁଷ୍ୟର ଜଡ଼ତା ରୂପୀ ଅନ୍ଧକାରକୁ ନାଶ କରିଥାନ୍ତି ଭଗବାନ ଗଣପତି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଘରେ ରହି ମହାପ୍ରଭୁଙ୍କର ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ ସହିତ ଆମେ କଳ୍ପ ଗଣପତି ଏବଂ ଗଣେଶକୁ ଦହୁଛନ୍ତି ଦର୍ଶନ କଲେ କ'ଣ ହୁଏ? ସେଇ କଳ୍ପ ଗଣପତି ଜାଢ୍ୟାନ୍ଧକାର ଦହନାୟ ଗଣେଶ୍ୱରାୟ, ଜଡ଼ତା ରୂପୀ ଯେଉଁ ଅନ୍ଧକାର ମନୁଷ୍ୟକୁ ବେଳେବେଳେ ବିଭ୍ରାନ୍ତି କରେ, ତାକୁ ପ୍ରଭୁ ଦହନ କରିଦିଅନ୍ତି। ହଁ, କେଡ଼େ କେଡ଼େ ବିଘ୍ନ ଆସିଲେ ସେ କଟିଯାଏ। ଆଉ କ'ଣ କରନ୍ତି? ଗୌରୀ ପ୍ରିୟାୟ ଭବସାଗର ତାରଣାୟ। ଗୌରୀ ପ୍ରିୟାୟ, ଯିଏ ଗଣମାନଙ୍କର ମଧ୍ୟରେ ଶ୍ରେଷ୍ଠ, ଯିଏ ଗୌରୀଙ୍କର ଅତି ପ୍ରିୟ। ବିଘ୍ନେଶ୍ୱରାୟ କରିମସ୍ତକ ଶୋଭନାୟ, ଭଗବାନ ବିଘ୍ନେଶ୍ୱର କରିମସ୍ତକ ଶୋଭନାୟ, ଯିଏ ସଂସାର ରୂପକ ସମୁଦ୍ରରୁ ପାରି କରିବାରେ ସହାୟକ, ବାଧା ବିଘ୍ନ ବିପଦରୁ ପ୍ରଭୁ ହାତୀ ମୁଣ୍ଡ ଧାରଣ କରିଛନ୍ତି। କାରଣ ସେ ବାଧା ବିଘ୍ନର ପ୍ରଭୁ, ଯେତେ ବାଧା ବିଘ୍ନ ଆସିବ ତାକୁ ସେ ହଟେଇ ଦେବେ। ହାତୀ ମୁଣ୍ଡ ପ୍ରଭୁ ଧାରଣ କରିଛନ୍ତି ସୁଶୋଭିତ। ଏବଂ ଦେବାଗ୍ରଜାୟ ଗଣନାଥ ନମୋ ନମସ୍ତେ। ସେଇ ଭଗବାନ ଦେବଗଣଙ୍କର ଅଗ୍ରଜ ଯିଏ ଗଣପତି, ବାରମ୍ବାର ତାଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଭଗବାନ ଗଣପତି ତାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ସେଥିପାଇଁ କୁହାଯାଏ ସିଦ୍ଧିଦାତା ଗଣପତି, ବିଦ୍ୟାଦାତା ଗଣପତି। ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ବିଭିନ୍ନ ପ୍ରକାର ଜଡ଼ତା ଅନ୍ଧକାରକୁ ସେ ଦୂର କରନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଶ୍ୟ ଏବେ ଆସିଲାଣି। ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି, ବଜ୍ର କବାଟ ମଧ୍ୟ ପାଳେ ବନ୍ଦ ହେବାକୁ ଗଲାଣି। ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ିଲାଣି। ସନ୍ଧ୍ୟାଧୂପ ପରେ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ ଏବଂ ବେଶ ମୈଲମ ହେଇ ପ୍ରଭୁଙ୍କର ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ସିଂହାର, ବଡ଼ସିଂହାର ପରେ ପ୍ରଭୁଙ୍କର ବଡ଼ସିଂହାର ଭୋଗ ପହୁଡ଼ ଇତ୍ୟାଦି ନୀତି ଅନୁଷ୍ଠିତ ହେବେ। ତେଣୁ ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅନୁଯାୟୀ ବିଶେଷ ଭାବରେ ଦର୍ଶନାର୍ଥୀ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ପତିତପାବନ କାଶୀ ବିଶ୍ୱନାଥ ସତ୍ୟନାରାୟଣ ମନ୍ଦିର ଦର୍ଶନ କରିବା ପରେ ବଟଗଣେଶଙ୍କୁ ପ୍ରଣାମ ତଥା ଦର୍ଶନ କରିଥାନ୍ତି। ଗଜପତି ପୁରୁଷୋତ୍ତମ ଦେବଙ୍କ ବିରଚିତ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ବିଶେଷ ଭାବରେ ମଧ୍ୟ ମନ୍ଦିର ବେଢ଼ା ପରିକ୍ରମା ବ୍ୟବସ୍ଥା କଥା କୁହାଯାଇଛି। କଳ୍ପଦ୍ରୁମାଧସ୍ଥିତ କାମଧେନୁಂ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢಂ ପାର୍ଶ୍ୱର୍କ୍ଷମାଳା ଦଶନಂ ଦଧାନଂ ନମାମି ସିଦ୍ଧି ପ୍ରଦ କାମଦନ୍ତମ୍। ଯାହାକି କଳ୍ପଦ୍ରୁମାଧସ୍ଥିତ କାମଧେନୁಂ, ସେ କାମଧେନୁ ସ୍ୱରୂପରେ ଭଗବାନ କାର୍ଯ୍ୟ କରନ୍ତି। ଯାହା ଇଚ୍ଛା କରିବ ତା ମାଗିଦେବ, ମିଳିଯିବ। ହଁ, ଭଗବାନ ଗଣପତି ବିଦ୍ୟା ପ୍ରଦାନ କରନ୍ତୁ, ବୁଦ୍ଧି ପ୍ରଦାନ କରନ୍ତୁ, କାର୍ଯ୍ୟ ସିଦ୍ଧି କରିଥାନ୍ତି ପ୍ରଭୁ ମହାପ୍ରଭୁ। ଚିନ୍ତାମଣି ମୋଦକନ୍ୟସ୍ତ ଶୁଣ୍ଢମ, ସେ ହେଉଛନ୍ତି ଚିନ୍ତାମଣି। ଆମେ ଭାବିବା ପୂର୍ବରୁ ଜାଣିଦିଅନ୍ତି। ହଁ, ପରଶୁର୍କ୍ଷମାଳା ଦଶନମ ଦଧାନମ, ପରଶୁ ଅକ୍ଷମାଳା ଇଏ ଭଗବାନଙ୍କର ହେଉଛନ୍ତି ବିଶେଷ ଭାବରେ ପରିଶୋଭିତ। କାରଣ ଶୁଣ୍ଢରେ ଲଡ଼ୁ ଧରି ଅକ୍ଷମାଳା ବହନ କରି ସିଦ୍ଧିଦାୟକ ପ୍ରଭୁ ସର୍ବକାମନାର ପ୍ରଦାତା ସେଇ ଭଗବାନ ଗଣପତିଙ୍କୁ ପ୍ରଣାମ କରି ଯଦି ସମର୍ପଣ ହେବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ। ଯାଉ ଭଗବାନ ଗଣପତି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିହାତି ଆମର କଲ୍ୟାଣ ହେବ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଲୀଳା କରୁଛନ୍ତି, ଏ ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ପରମ୍ପରା ଅନୁସାରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମାରେ ବଟ ଗଣେଶଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ମଧ୍ୟ ଗୋଟିଏ ବିଧି ରହିଛି। ଶ୍ରୀମନ୍ଦିରର ପ୍ରଦକ୍ଷିଣ କ୍ରମରେ ଗଣେଶ ବିଗ୍ରହଙ୍କର ମଧ୍ୟରେ କଳ୍ପ ଗଣପତି ଗୋଟିଏ ପ୍ରମୁଖ ସ୍ଥାନରେ ଅଛନ୍ତି। ପୁରାଣୋକ୍ତି ଅନୁସାରେ ଦେବତାଙ୍କର ସମ୍ମୁଖରେ ଗଣେଶ ବୀଜ 108 ଥର ଜପ କଲେ ଇପ୍ସିତ ବସ୍ତୁ ପ୍ରାପ୍ତି ହୋଇଥାଏ। କଥିତ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟବୃକ୍ଷ ମୂଳରେ ଗଣେଶ ପ୍ରତିଷ୍ଠିତ ହୋଇ ପୂଜିତ ହେଉଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଏ କଥା ମଧ୍ୟ ଲୋକଲୋଚନରେ ଆସେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗଣପତିଙ୍କର ଉପାସନା ମଧ୍ୟ ଗୋଟିଏ ପ୍ରଖ୍ୟାତ ଉପାସନା। ଆମେ ସେ ବଟ ଗଣପତିଙ୍କର କଥା ଆଲୋଚନା କରୁଛେ। ଭଗବାନ ଗଣପତି ସର୍ବାଗ୍ରର ଦେବତା। ଆଉ କ'ଣ କରନ୍ତି କହିଲେ, ପ୍ରଭୁ ସର୍ପପ୍ରିୟାୟ ଭବ ଦୁଃଖ ନିବାରଣାୟ ସ୍କନ୍ଧାନୁଜାୟ ସୁରଦା ନବବନ୍ଦିତାୟ ବିଦ୍ୟାପ୍ରିୟାୟ ଗଜମସ୍ତକ ଧାରଣାୟ ସିଦ୍ଧିପ୍ରଦାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି, ଆହା, ବଡ଼ ସୁନ୍ଦର ବିଗ୍ରହ ଭଗବାନ, ବଡ଼ ଆଶ୍ଚର୍ଯ୍ୟ ବିଗ୍ରହ। କେମିତି ଆପଣ ଦେଖିବେ, ଗୋଟେ ମନୁଷ୍ୟର ଶରୀରରେ ଗୋଟେ ହସ୍ତୀର ମୁଣ୍ଡ ସଂସ୍ଥାପିତ ହୋଇଛନ୍ତି, କ'ଣ କମ କଥା? ଏ ସବୁଠାରୁ ଅଦ୍ଭୁତ ହେଉଛି ତାହା। ଅର୍ଥାତ ଏ ସାମାନ୍ୟ ମନୁଷ୍ୟଟିଏ ବିରାଟ ବୁଦ୍ଧିର ପ୍ରତୀକ ସିଏ, ଅଖଣ୍ଡ ଜ୍ଞାନଦାତା ଭଗବାନ ଗଣପତି ନା। ତେଣୁ ଆଶ୍ଚର୍ଯ୍ୟ ସବୁ ଭଗବାନଙ୍କ ଲୀଳା ହେଉଛି ଆଶ୍ଚର୍ଯ୍ୟ ପ୍ରକୃତରେ। ସେଥିପାଇଁ କୁହାଯାଏ ସର୍ପପ୍ରିୟାୟ ଭବ ଦୁଃଖ ନିବାରଣାୟ। ସେ ସର୍ପପ୍ରିୟ, ସଂସାରର ଦୁଃଖ ନିବାରକ, କାର୍ତ୍ତିକେୟଙ୍କ କନିଷ୍ଠ ଭ୍ରାତା, ଯିଏ ଦେବତା ଅସୁରମାନଙ୍କ ଦ୍ୱାରା ପୂଜିତ, ଯିଏ ବିଦ୍ୟା ପ୍ରଦାୟକ, ହାତୀ ମୁଣ୍ଡକୁ ଧାରଣ କରିଛନ୍ତି, ଐଶ୍ୱର୍ଯ୍ୟଦାୟକ ସେହି ଗଣେଶଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଆଉ କ'ଣ କୁହାଗଲା? ରକ୍ତ ଆମ୍ବରାୟ ଫଣିରାଜ ବିଭୂଷିତାୟ ପ୍ରଦଭୂତ ଭସ୍ମ କଣକୀର୍ଣ୍ଣ ସୁମୋତ୍କରାୟ ଶ୍ରଦ୍ଧାସ୍ପଦାୟ ଶୁଭଦାୟ ଦୟାର୍ଣ୍ଣବାୟ ଦେବପ୍ରିୟାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି ଯାହାଙ୍କର ବିଶେଷ ଭାବରେ ଆରାଧନା କଲେ, ସ୍ତୁତି କଲେ, ଭଗବାନ କ'ଣ କରନ୍ତି ନା, ରକ୍ତାମ୍ବରାୟ ଫଣିରାଜ ବିଭୂଷିତାୟ, ଯିଏ ରକ୍ତବସ୍ତ୍ର ପରିହିତ, ସର୍ପରାଜ ଯାହାଙ୍କର ଭୂଷଣ, ଯିଏ ଆଶ୍ଚର୍ଯ୍ୟଜନକ ଭାବରେ ଭସ୍ମଚୂର୍ଣ୍ଣକୁ ବିକ୍ଷିପ୍ତ ଭାବରେ ସ୍ୱଶରୀରରେ ଧାରଣ କରି ସୁନ୍ଦର ଦେଖାଯାଆନ୍ତି। କାରଣ ପ୍ରଦଭୂତ ଭସ୍ମ କଣକୀର୍ଣ୍ଣ ସୁମୋତ୍କାରାୟ ଶ୍ରଦ୍ଧାସ୍ପଦାୟ ଶୁଭଦାୟ ଦୟାର୍ଣ୍ଣବାୟ ଦେବପ୍ରିୟାୟ ଗଣନାଥୋ ନମୋ ନମସ୍ତେ। ଯିଏ ଶ୍ରଦ୍ଧାର ପାତ୍ର, ମଙ୍ଗଳଦାୟକ, ଦୟାର ସାଗର ଭଗବାନ, ସେ ଦେବତାଙ୍କର ପ୍ରିୟ ସେଇ ଗଣପତିଙ୍କୁ ଯଦି ବାରମ୍ବାର ଆମେ ପ୍ରଣାମ କରିବା, ନିଶ୍ଚିତ ଭାବରେ ଏ ଗଣେଶ ପୁରାଣରେ ଭଗବାନଙ୍କର ଏଇ ଗଣପତି ଅଷ୍ଟକ ପାଠ କଲେ ମଧ୍ୟ ଅଖଣ୍ଡ ଫଳ ମିଳିଥାଏ। ବିଶେଷ ଭାବରେ ଗଣପତି ସନ୍ତୋଷ ହୋଇଥାନ୍ତି। ଆପଣମାନେ ଦେଖିବେ, ଶ୍ରୀମନ୍ଦିରର ବିଧି ଅନୁସାରେ ସ୍ୱତଲିପିକୁ ଯଦି ଆମେ ଦେଖିବା, 95 ନମ୍ବରର ପ୍ଲଟ ଉପରେ ଅବସ୍ଥିତ ସେଇ ଭଗବାନ ଗଣପତିଙ୍କର ସ୍ଥାନ। ଶ୍ରୀମନ୍ଦିରର ଯେଉଁମାନେ କି ଖୁଣ୍ଟିଆ ସଂଜ୍ଞାଧାରୀ ସେବକମାନେ ବଟ ଗଣପତିଙ୍କର ମନ୍ଦିର ପୂଜା କରିଥାନ୍ତି। ବେଢ଼ପତ୍ର ଅନୁସାରେ ତାଙ୍କର ସେବା ସମ୍ପାଦନ ହୁଏ ଏବଂ ମଙ୍ଗଳ ଆଳତୀ, ପ୍ରତ୍ୟୁଷରୁ ସ୍ନାନ ନୀତି ଏବଂ ଶ୍ରୀମନ୍ଦିର କୋଠଭୋଗ, ବଲ୍ଲଭ ଘରୁ ଆସୁଥିବା ବଲ୍ଲଭ ଭୋଗ, ଖଇ କୋରା ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟତ ଚନ୍ଦନ ପ୍ରସାଦ ଗଣେଶଙ୍କର ବିଗ୍ରହ ଲାଗି କରାଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଖଇକୋରା, ରାଶି ଲଡ଼ୁ, କଦଳୀ ଇତ୍ୟାଦି ଭୋଗ ହୋଇ ପହୁଡ଼ ନୀତି ସମ୍ପାଦିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଶ୍ରୀମନ୍ଦିରରେ ବିନାୟକ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୋଇଥାଏ। ବିଦ୍ୟା ସିଦ୍ଧି ତଥା ଧନପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତ, ଛାତ୍ରଛାତ୍ରୀ ପ୍ରତ୍ୟୁଷରୁ ମନ୍ଦିର ସମ୍ମୁଖରେ ସମବେତ ହୋଇ ପୂଜାର୍ଚ୍ଚନା, ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ସେଇଦିନ ମଧ୍ୟ ଦୀପ, ଧୂପ, ନଡ଼ିଆ, ପୁଷ୍ପହାର ଇତ୍ୟାଦି ବହୁ ସଂଖ୍ୟାରେ ଗଣେଶ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ନିମିତ୍ତ ଏଠାକୁ ଆସେ। ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ। ଛାତ୍ରଛାତ୍ରୀମାନେ ଓ ଜନସାଧାରଣଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ିଥାଏ। ସେଦିନ ଗଣେଶଙ୍କର ପାଖରେ ଭାରି ଭିଡ଼ ହୁଏ ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ମାର୍ଗରେ ସାଧାରଣତଃ ସେବକମାନେ ଆସିଥାନ୍ତି, ଯାହା ମୁଁ ପୂର୍ବରୁ ସୂଚନା ଦେଇଛି। ବିଶେଷ କରି ବାଲିସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଏସବୁ ବାସିନ୍ଦାମାନେ ସେଇ ଦକ୍ଷିଣ ଦ୍ୱାର ଦେଇ ପ୍ରାୟତଃ ଆସିଥାନ୍ତି। ତେଣୁ ଭଗବାନଙ୍କୁ ସେଇ ଦକ୍ଷିଣ ଦ୍ୱାର ଦେଇ ଆସିବା ସମୟରେ ଯାହାକି ଭଗବାନ ଗଣପତିଙ୍କୁ ଦର୍ଶନ କରି ସେଠି ଯେଉଁମାନେ ସେବା ପାଇଁ ଯାଇଥାନ୍ତି, ସେଠି ମଧ୍ୟ ବଟ ଜଗନ୍ନାଥ ମନ୍ଦିର ରହିଛି, ଯେଉଁ ସ୍ଥାନରେ କି ପବିତ୍ର କୁଣ୍ଡଟିଏ ଥାଏ। ସେଥିରେ ଗୋଡ଼ ଧୋଇ ଗଣେଶଙ୍କୁ ପ୍ରଣାମ କରି ବିଶେଷ ଭାବରେ ସେବକମାନେ ମଧ୍ୟ ପାଳି ଖଟିବାକୁ ଯାଇଥାନ୍ତି। ଇଏ ମଧ୍ୟ ଗୋଟିଏ ହେଉଛି ସନ୍ଦେଶ ନିଶ୍ଚିତ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଗଣପତି ହେଉଛନ୍ତି ଯିଏକି ବିଦ୍ୟାଦାତା ଏବଂ ମୁକ୍ତିଦାତା। ନିଶ୍ଚିତ ଭାବରେ ଭଗବାନ ଗଣପତିଙ୍କୁ ଯଦି ଆମେ ସ୍ତୁତି କରିବା କହିଲେ, ଭକ୍ତ ପ୍ରିୟାୟ ସୁଖଦାୟ ଫଳପ୍ରଦାୟ ଜ୍ଞାନାର୍ଣ୍ଣବାୟ ଭବଭାର ନିବାରଣାୟ ଦ୍ୱୈମାତୁରାୟ ତୁ ପୁନଃ ବିଷମେ କ୍ଷଣାୟ ସ୍ଥୂଳଧରାୟ ଗଣନାଥ ନମୋ ନମସ୍ତେ। ୟା ଅର୍ଥ ହେଲା, ଭକ୍ତ ପ୍ରିୟାୟ ସୁଖଦାୟ ଫଳପ୍ରଦାୟ, ଯିଏ ଭକ୍ତମାନଙ୍କର ପ୍ରିୟ, ସୁଖଦାୟକ, ଫଳଦାୟକ ଭଗବାନ, ଜ୍ଞାନାର୍ଣ୍ଣବାୟ ଭବଭାର ନିବାରଣାୟ, ଜ୍ଞାନର ସାଗର ପ୍ରଭୁ, ସଂସାରର ଭାର ନିବାରକ, ଦ୍ୱୈମା ତୁରାୟ ଚ ପୁନଃ ବିଷମେ କ୍ଷଣାୟ, କାରଣ ଯାହାଙ୍କର ଦୁଇ ଜଣ ମାତା, ବିଷମ ସଂଖ୍ୟକ ଚକ୍ଷୁ ଅର୍ଥାତ ତ୍ରିନେତ୍ର ଏବଂ ବଡ଼ ପେଟ, ସେଇ ଗଣେଶ। କାରଣ ସ୍ଥୂଳ ଆଦରାୟ, ସେ ଭଗବାନ ଗଣପତିଙ୍କୁ ପ୍ରଣାମ କରି ତାଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। କାରଣ ଭଗବାନ ଗଣପତି ସେ ହେଉଛନ୍ତି ସର୍ବାଗ୍ର ପୂଜିତ ଦେବତା। ଶ୍ରୀମନ୍ଦିର ମଧ୍ୟରେ ଅନେକ ଦେବତାମାନଙ୍କ ମଧ୍ୟରେ ଗଣପତି ମଧ୍ୟ ଏଭଳି ସ୍ଥାନରେ ଅଛନ୍ତି। ତାଙ୍କୁ ଆମେ ସିଦ୍ଧିଦାତା ଗଣପତି ବୋଲି ଚିନ୍ତନ କରିଥାଏ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆମେ ସେଇ କଳ୍ପ ଗଣପତି ବା ବଟ ଗଣପତିଙ୍କର ସମ୍ପର୍କରେ ଆଲୋଚନା କରୁଥିଲେ। ମହାପ୍ରଭୁ ଗଣପତି, ତାଙ୍କ ବାବଦରେ ଆମେ ବା କ'ଣ କହିବା, ଯିଏ ଜ୍ଞାନର ଭଣ୍ଡାର, ଯାହାଙ୍କର କୃପା ହେଲେ ଆମ ଭଳିଆ ମୂର୍ଖ ମଣିଷ ଅଳ୍ପ ଟିକିଏ ଜ୍ଞାନ ପ୍ରାପ୍ତି ହେବ, ସେଇ ଦେବତା ହେଉଛନ୍ତି ଭଗବାନ ଗଣପତି। ଆହା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ ହେଲେ ନିଶ୍ଚିତ ଭାବରେ ଆମକୁ ସେ କଲ୍ୟାଣ କରିବେ। ଦର୍ଶକ ବନ୍ଧୁ, ଆଜି ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ଏତଦ୍ ବ୍ୟତୀତ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ ଭାବରେ ସମର୍ପିତ ହୋଇ ଏତିକି ପ୍ରାର୍ଥନା କରୁଛି ଅଧମ, ମହାପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଆମର ସିଧା ପ୍ରସାରଣ ଜାରି ରହିବ। ଏବେ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।